ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶୁଭମ। ଆଜି ଆପଣମାନଙ୍କୁ ତିର୍ତ୍ତୋଲ ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ଜାଗାକୁ ଆସିଛି, ଯେମିତିକି ଆପଣ ଦେଖିପାରୁଥିବେ ମୋ ପଛରେ, ଆଉ ଏମିତି କିଛି ଜାଗା ଅଛି। ତ ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିଥିଲି। ତ ତାର ତ ସମୟ ଆସିଯାଇଛି, କାହିଁକିନା ମୁଁ ଏବେ ଟିକେ ଟ୍ରାଭେଲ୍ କରୁଥିଲି, ମାନେ ଇଣ୍ଟର୍ନସିପ୍ ପାଇଁ ଆସିଥିଲି। ତ ଏବେ ଟିକେ ଇଏ ହେଇଛି, ବୁଲାବୁଲି କରିବାକୁ ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆସିଛି କେଉଁଠିକି? ମୁଁ ଆସିଛି ଗୋଟେ ଜାଗାକୁ, ଯେଉଁଟାକି ମାନେ ମୁଗଲମାନଙ୍କ ସମୟରୁ ସେଇଟା ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଗାର୍ଡେନ୍। ଆଉ ଚାଲନ୍ତୁ, ତା ଭିତରେ ବହୁତ ସାରା ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ, ବାହାରେ ଗୋଟେ ବୋର୍ଡ଼ ଲାଗିଛି କି ମାନେ କେତେ ଜାଗା ଆଉ କ'ଣ, ଏଗୁଡ଼ା ସବୁ ଡିଟେଲ୍ସରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ଟିକେଟ୍ ବନେଇବାର ବି ଅଛି, ତ ଟିକେଟ୍ ବନେଇବା ଆଉ ଯିବା ଭିତରକୁ ବୁଲିବାକୁ। ଏଇଠି ଦେଖିପାରୁଥିବେ କେମିତି ପାଣିର ଶୋଟା ଅଛି, ଆଉ ଏଇଠି ଗୋଟେ ଟ୍ରେନ୍ ବି ଅଛି। ଆଉ ଏଇଟା ରହୁଛି 25 ଟଙ୍କା। ତ ଆମକୁ ଏବେ ଏଇଠି ଏଣ୍ଟ୍ରି କରିବାର ଅଛି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ, ଆଉ ଏଇଟା ହେଉଛି ଆମର କଳାକୃତି ଯେଉଁ ହେଇଛି, ମାନେ ଜଷ୍ଟ ଏଣ୍ଟର କରିବେ ତ ଏଇଟା କଳାକୃତି ଆସିବ ଆର, ଦେଖିପାରୁଥିବେ ଭଲସେ। ତ ଏମିତି କିଛି ତା ଭିତରର ଏଣ୍ଟ୍ରାନ୍ସ ଅଛି। ଯାଦବିନ୍ଦ୍ର ଗାର୍ଡେନ୍, ଯେଉଁଟାକି ମୁଗଲମାନଙ୍କ ସମୟରେ ଅଛି। ଏଇଟା ହେଉଛି ମାନେ 17th ସେଞ୍ଚୁରୀର ଗୋଟେ ଜାଗା, ଆଉ ବହୁତ ଐତିହାସିକ ଜାଗା ଏଇଟା ଅଛି। ଗାଇସ୍, ସେଠି ମାନେ ଲୋକମାନଙ୍କର କହିବା ଅନୁସାରେ କି ମାନେ ଆମ ମହାଭାରତ ସହିତ ବି ଏଇଟା ଜଡ଼ିତ ଅଛି, ଯେଉଁଟାକି ମାନେ କ'ଣ କହିଲେ କି ମାନେ ଯେଉଁ ପଞ୍ଚୁ ପାଣ୍ଡବ ଯିଏ ଥିଲେ, ଯିଏକି 12 ବର୍ଷ ବନବାସ ଯାଇଥିଲେ, ତ ବନବାସ ସମୟରେ ସେଇଠି କିଛିଟା ସମୟ ମାନେ ବିତେଇଥିଲେ। ତ ଏଇଟାକୁ ସେ ଆଖ୍ୟାରେ ବି ଦେଖାଯାଏ। ତ ଏଇଟା ମୋଗଲମାନଙ୍କ ସମୟରୁ ଅଛି। ତ ଏମିତି କିଛି ଲେଆଉଟ୍ ଅଛି। ତ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଟିକେଟ୍ ଦରକାର। ତ ଟିକେଟ୍ ଗୋଟା 25 ଟଙ୍କା ଅଛି। ତ ଏଇଠି ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଭିତରକୁ। ଆଉ ଏଥିରେ ବି ମୋତେ ଲାଗୁଛି କି ୱାଟରର କିଛି ଥାଏ, ବଟ୍ ଏବେ ନାହିଁ। ବଟ୍ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଥିଲା, ଆଉ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସକୁ ଭିତରେ ଗୋଟେ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ତ କରିବାକୁ ହିଁ ପଡ଼ିବ। ତ ଆସିଛି ଯେହେତୁ ବୁଲିବାକୁ ଗୋଟେ ଜାଗା, ତ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବି ଭାବିଲି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ। ତ ଭିତରକୁ ଆସିଲା ପରେ ଥର ଏମିତି କିଛି ଭ୍ୟୁ ଅଛି। ତାପରେ ତ ଏଇଠି ଦେଖିପାରୁଥିବେ।
जेल दे दिए दोनों की दोनों। न्यू ना सोचिए देख इसका दूंगा एक अगले महीना दूंगा, दोनों दे दिए हैं। क्यों नहीं समझी? क्या बात कर रहा है?
ଏପଟେ ସବୁ ଆମ୍ବ ଗଛ ଗୁଡ଼ା ଅଛି ବହୁତ। ଏଟା ଅଛି ଫୁଡ଼୍ ପାଇଁ ବି ଅଛି, ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ପବ୍ଲିକ୍ ଟଏଲେଟ୍ ସେପଟେ ଅଛି। ତ ଏଇଠି ଦେଖିପାରୁଥିବେ।
अगर एक साल की किस्त एक साल में 12 की जगह 13 किस्ता भरा ना, तो 5 साल का लोन 3 साल में।
ବହୁତ ଏଇଟା ମାନେ ଲୋକପ୍ରିୟ ଜାଗା। ତ ଆପଣମାନେ ବି ଯଦି ଆସୁଛନ୍ତି, ସୋ ଗାଇସ୍, ଦେଖିପାରୁଥିବେ କି ଏମିତି ବି କିଛି ଭ୍ୟୁ ଅଛି ଏଠୁ। ଆଉ ଏଠି ହେଉଛି ଆମର ୱାଟର ଇଏ ହେଇଛି। ହଁ, ଗାର୍ଡେନ୍ ଗୋଟେ ଅଛି, ତ ଭଲ ଲାଗୁଛି, ଶାନ୍ତି ପ୍ଲେସ୍ ଅଛି, ତ ଆପଣମାନେ ଭିଜିଟ୍ ବି କରିପାରିବେ ଏଠିକି। ମୁଁ ଏବେ ସେଠି ଥିଲି, ତ ଏଠିକି ପଳେଇ ଆସିଲି, ଗୋଟେ ଫ୍ଲୋର୍ ତଳକୁ ପଳେଇ ଆସିଲି। ତାପରେ ଏଠିକାର ଭ୍ୟୁଟା ଦେଖିବା, ତାପରେ ଯିବା। ଆଉ ୱାଲ୍ ଇଏ ବହୁତ ପୁରୁଣା, ଦେଖିପାରୁଥିବେ ଏମିତି କିଛି ଅଛି, ବହୁତ ପୁରୁଣା ଅଛି। ମୁଁ ତ ଏତେ କିଛି ଜାଣିନି ୟା ବିଷୟରେ, ବଟ୍ ଯେତିକି ବି ମୁଁ ଆଜି ଆସିବା ପୂର୍ବରୁ ଯାହା ଟିକେ ରିସର୍ଚ୍ଚ କରିଥିଲି, ତ ଏଇଗୁଡ଼ା ସବୁ ଥିଲା। ଆଉ ତ ଭଲ ଜାଗାଟା ଅଛି, ପିସଫୁଲ୍ ଜାଗା ଅଛି, କିଛି ଏମିତି ନାହିଁ କି ଭିଜିଟ୍ କରିପାରିବ ଆରାମସେ। ଇଏ ଗୋଟେ ମହାନ ଆର୍କିଟେକ୍ଚର ଯିଏ ଥିଲେ ସେ ବନେଇଛନ୍ତି ୟାକୁ। ଆଉ ଯାଦବିନ୍ଦ୍ର ସିଂଙ୍କ ଅଧୀନରେ ଇଏ ଥିଲା, ତ ତାଙ୍କରି ନାଁରେ ଏଇଟା ଏ ଗାର୍ଡେନ୍ ନାଁଟା ରଖାହେଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ଆପଣମାନେ ଭିଜିଟ୍ କରିବେ। ଆଉ ଏଠି ରିଲ୍ସ ବନାଉଛନ୍ତି। ସୋ ଗାଇଜ୍, ଆମେ ବି ଟିକେ ଏଇଠି ପାଣି ଉପରକୁ ପଳେଇବା ଆପଣମାନଙ୍କୁ ଦେଖିବା ପାଇଁ ତାର ଭିୟୁଟା ଖାଲି। ଏମିତି କିଛି ଭିୟୁ ଅଛି। ଆଉ ସୋ ଗାଇଜ୍, ମୋର ଆଉ ମାନେ ବହୁତ ଦିନ ହେଲା କାହିଁକି ବ୍ଲଗ୍ ଆସିନଥିଲା ସେଇଟା ବି ଆପଣଙ୍କୁ କହିବାକୁ ଚାହିଁବି, କାହିଁକିନା ମୋର ପକେଟ୍ରେ ଆଉ ଗୋଟେ ଫୋନ୍ ଅଛି। ତ ଯେଉଁ ଫୋନ୍ରେ ମୁଁ ବ୍ଲଗ୍ କରୁଥିଲି ଆଗରୁ, ଆଉ ସେ ଫୋନ୍ଟା କ'ଣ ହେଇଥିଲା କି ମୋର ଆକ୍ଚୁଆଲିରେ ତା'ର ଡିସପ୍ଲେ କଟିଯାଇଥିଲା। ତ ସେ ଫୋନ୍ରେ ମୋର ଭଲ ବ୍ଲଗ୍ ହୁଏ, ତ ସେ ଫୋନ୍ରେ ଯେତେବେଳେ ଖରାପ ହେଇଗଲା ତ ମୁଁ ଆଉ କରିପାରିଲିନି ବ୍ଲଗ୍। ମୁଁ ଆଉ ଗୋଟେ ନୂଆ ଫୋନ୍ କିଣିଲି, ବଟ୍ ସେ ଫୋନ୍ରେ ଭଲ ବ୍ଲଗ୍ ହେଲାନି। କ'ଣ ପାଇଁ ନା ସେଥିରେ ଲ୍ୟାଗ୍ ହେଉଥିଲା ବହୁତ, ମାନେ ଭିଡ଼ିଓର ଟିକେ ଲ୍ୟାଗ୍ ହେଉଥିଲା, ତ ସେଥିପାଇଁ ବି ମୁଁ ବ୍ଲଗ୍ କରିପାରିଲିନି। ତ ଛାଡ଼, କିଛି ସମୟ ଯଦି ମୋତେ ରହିବାକୁ ପଡ଼ିଲା ସେ। ଆମର ଅଛି ଫୁଡ଼୍ ଖାଇବା ପାଇଁ। ତ ଏଇଟା ହେଉଛି ଜାଲମହଲ, क्या है इसका है ଜାଲମହଲ ଅଛି, ଏଇଟା ଜାଲମହଲ। ଆଉ ଏପଟେ ଅଛି ଆମର ଫୁଡ଼୍, ସିଆଡ଼କୁ ଗଲେ ଆମର ଫୁଡ଼୍ ଖାଇବା ଟାଇପ୍ର ରହୁଛି। ତ ଏଇଟା ଆମର ଜାଲମହଲ, କ'ଣ କେଜାଣି ମୁଁ କ'ଣଟା ବି ମୁଁ ନିଜେ ଜାଣିନି, ବଟ୍ ଯାଉଛି ତ ଦେଖିବାକୁ। ତ ଏମିତି କିଛି ତ ଦେଖି ପାରୁଥିବେ ଏଇଠି ଜାଲମହଲ। ୱାଓ, କ'ଣ ଅଛି ମୁଁ ନିଜେ ବି ଜାଣିନି ଏଇଟା କ'ଣ, ବଟ୍ ଭଲ ଲାଗୁଛି ଜାଗାଟା। ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି କି ଏଇଟା ମୋଗଲମାନଙ୍କ ସମୟରୁ ଆଜି ଯାଏଁ ଏଇଟା ଏମିତି ଅଛି କେମିତି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଆଉ କିନ୍ତୁ ଏଗୁଡ଼ା ତ ନର୍ମାଲି ଲାଇଟିଂ ଫାଇଟିଂ ତ ଏବେକା। ବାକି ତ ଆପଣ ଦେଖିପାରୁଥିବେ ଏଇଠି ଏମିତି କିଛି ଅଛି ଭିଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟା ତ ଭଲ ହିଁ ଲାଗିଥିବ, ସେମିତି କିଛି ଇଏ ନାହିଁ। ତ ଏତେ ବି କିଛି ଜିନିଷ ଦେଖିବାର ନାହିଁ, ବାସ୍ ଆସିବାର କେମିତି ଅଛି ଭିତରକୁ, ବାସ୍ ଏତିକି ଜିନିଷ। ଆଉ।
ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ।